ମଣ୍ଡି ଅବ୍ୟବସ୍ଥାକୁ ନେଇ ରାଜରାସ୍ତାରେ ବିଜେଡି। ଆପଣ ଦେଖିପାରୁଥିବେ କିଭଳି ହିସାବରେ ଗୋଟେ ଶୋଭାଯାତ୍ରା ବାହାରିଛି ବିଜେଡିର, ଯୋଉଟାକି ଭବାନୀପାଟଣାର ସର୍କିଟ ହାଉସ ଠାରୁ ବର୍ତ୍ତମାନ ଜିଲ୍ଲାପାଳ ଅଫିସକୁ ଘେରାଉ କରୁଛନ୍ତି ବିଜେଡି କର୍ମୀ। ଯୋଉଟାକି ଆପଣ ଦେଖିପାରୁଥିବେ, ଏଠି ଅଛନ୍ତି ସମସ୍ତ ବିଧାୟକ ଅଛନ୍ତି, ଯୋଉଟାକି ବିଜେଡି ଜିଲ୍ଲା ସଭାପତି ପ୍ରଦୀପ କୁମାର ଦିଶାରୀ ଅଛନ୍ତି, ପୂର୍ବତନ ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂଦେଉ ଅଛନ୍ତି। ତ ଏହାକୁ ନେଇକି ପୁରା ବିଜେଡି ମହଲରେ ଗୋଟେ ଅସନ୍ତୋଷ ପ୍ରକାଶ ଲାଗି ରହିଛି, ଯୋଉଟାକି ଧାନ ମଣ୍ଡିରେ ଅବ୍ୟବସ୍ଥା, ଧାନର କଟନୀ ଛଟନୀ, ଅଖା ସର୍ଟ, ଏଭଳି ବିଭିନ୍ନ ଅବ୍ୟବସ୍ଥା ଲାଗି ରହିଛି। ତ ଆମେ ତାକୁ ପଚାରିବା। ତ ଏଠି ଅଛନ୍ତି ଆମ ସହିତ ପ୍ରଦୀପ ଦିଶାରୀ ଅଛନ୍ତି। କଣ କହିବେ ଆଜ୍ଞା ଆଜି ଶୋଭାଯାତ୍ରା?
ଦେଖନ୍ତୁ, 19 ମାସ ହେଇଗଲା ଏ ସରକାର ଆସିକରି, ବିଜେପି ସରକାର। ଆଜି ଚାଷୀ କାନ୍ଦୁଛି। ଚାଷୀ ମଣ୍ଡିରେ ଧାନ ବିକ୍ରି କରିପାରୁନାହିଁ, ତାଙ୍କର ଟୋକନ ଆସୁନାହିଁ। ଯେଉଁମାନଙ୍କର ଟୋକନ ବି ଆସିଛି, ସେମାନେ ମଧ୍ୟ ଧାନ ବିକ୍ରି କରିପାରୁନାହାନ୍ତି। ଆଜି ଚାଷୀ ସମସ୍ୟା ଉତ୍କଟ ରୂପ ନେଲାନି। ତା ସହିତ ସାରା ଓଡ଼ିଶାରେ ଆଇନ ଶୃଙ୍ଖଳା ବୋଲି କିଛି ନାହିଁ, ଆଇନ ଶୃଙ୍ଖଳା ବିଶୁଡ଼ି ପଡ଼ିଲାଣି। ଆଜି ଦିନକୁ 15ରୁ 16 ଜଣ ମହିଳା ନିର୍ଯାତିତ ହେଉଛନ୍ତି। ମହିଳା ଯେଉଁ ପ୍ରକାର ଗଣଦୁଷ୍କର୍ମର ଶିକାର ଏବଂ ନିର୍ଯାତନା ହେଉଛନ୍ତି, ଏହି ସରକାର ସେମାନଙ୍କୁ କୌଣସି ପ୍ରକାର ସୁରକ୍ଷା ଦେଇପାରୁନାହାନ୍ତି।
ନିଶ୍ଚିତ ଭାବରେ ଯୋଉଟାକି ଜିଲ୍ଲାରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଛି, ତ ଏହାକୁ ନେଇକି ବିଜେଡି ମହଲରେ ଅସନ୍ତୋଷର ବାତାବରଣ ଦେଖାଦେଇଛି। ଆମ ସହିତ ଅଛନ୍ତି ଯୋଉଟାକି ପୂର୍ବତନ ମନ୍ତ୍ରୀ ଅଛନ୍ତି ପୁଷ୍ପେନ୍ଦ୍ର ସିଂଦେଉ। କଣ ଆଜ୍ଞା, ଆଜି ଯୋଉଟାକି ଆପଣ ଗୋଟେ ଘେରାଉ କରିଛନ୍ତି ଜିଲ୍ଲାପାଳ ଅଫିସକୁ, କଣ ସବୁ ଅବ୍ୟବସ୍ଥା?
ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ଅବ୍ୟବସ୍ଥାକୁ ଗଣା ଯାଇ ପାରିବନି, ଏଭଳି ଅବ୍ୟବସ୍ଥା ଅଛି। କେବଳ ଧାନ ପାଇଁ ଆମେ ଆଜି ଆନ୍ଦୋଳନ କରୁଛୁ। ଚାଷୀମାନଙ୍କର ଖଳାରେ ଏବଂ ମଣ୍ଡିରେ ଧାନ ପଡ଼ିଛି, ଧାନ ବିକ୍ରି ହେଇପାରୁନାହିଁ, ସୁବ୍ୟବସ୍ଥିତ ହେଇପାରୁନାହିଁ, ଟୋକନ ଆସୁନାହିଁ। 150 କୁଇଣ୍ଟାଲ ପରେ ଆଉ ଚାଷୀମାନଙ୍କ ପାଖକୁ ଟୋକନ ଆସିପାରୁନାହିଁ। ଯେଉଁମାନଙ୍କ ପାଖରେ ଟୋକନ ଅଛି, ସେ ଟୋକନର ଧାନ ମଧ୍ୟ ଠିକ ଭାବରେ ଯାଇପାରୁନାହିଁ, ଠିକ ଭାବରେ ଯାଇପାରୁନାହିଁ, ଉଠଉନାହାନ୍ତି ସରକାର।
ବିଭିନ୍ନ ପ୍ରକାର ପୁରା ସମସ୍ୟା ଲାଗି ରହିଛି, ଯୋଉଟାକି ବର୍ତ୍ତମାନ ବିଜେଡି ମହଲରେ ପୁରା ଗୋଟେ ଅସନ୍ତୋଷ ଲାଗି ରହିଛି। ଆପଣ ଦେଖିପାରୁଥିବେ କିଭଳି ଶୋଭାଯାତ୍ରା ଏଠି ଅଛି, ଯୋଉଟାକି ପୁରା ହଜାର ହଜାର ସଂଖ୍ୟାରେ ବିଜେଡି କର୍ମୀ ପୁରା ଧସେଇ ପଶୁଛନ୍ତି ପୁରା ଜିଲ୍ଲାପାଳ ଅଫିସକୁ, ଯୋଉଟାକି ଜିଲ୍ଲାପାଳ ଅଫିସ ଘେରାଉ ହେବ। ମଣ୍ଡିରେ ଲାଗି ରହିଥିବା ଅବ୍ୟବସ୍ଥା, ନାରୀ ସୁରକ୍ଷା, ଟାଟା ପାୱାରର ଶୋଷଣ, ଏଭଳି ବିଭିନ୍ନ ସମସ୍ୟାକୁ ନେଇ ଆଜି ରାଜରାସ୍ତାରେ ଗର୍ଜନ ଛାଡ଼ିଛି କଳାହାଣ୍ଡି ବିଜେଡି। ଯୋଉଟାକି ଏଇଠି ସମସ୍ତ ଯୋଉ କଳାହାଣ୍ଡି ଜିଲ୍ଲାର ଯୋଉ 13 ଗୋଟି ବ୍ଲକ ଅଛି, 13 ଗୋଟି ବ୍ଲକର ସମସ୍ତ ବିଜେଡି କର୍ମୀ ଆଜି ଏକଜୁଟ ହୋଇଛନ୍ତି ଭବାନୀପାଟଣାର ରାଜରାସ୍ତାରେ। ତ ବର୍ତ୍ତମାନ ସେମାନେ କଳାହାଣ୍ଡି ଜିଲ୍ଲାପାଳ ଅଫିସକୁ ଘେରାଉ କରିଛନ୍ତି, ଧସେଇ ପଶିବାକୁ ଚେଷ୍ଟା କରୁଛନ୍ତି। ଏ ଯେଉଁ ବିଜେପି ସରକାର ଅଛି, ସେ ଶୋଷଣ କରି ଚାଲିଛି, ଆଦିବାସୀମାନଙ୍କୁ ଭୁଆଁ ବୁଲାଉଛି। ଚାଷୀ ଆଜି ରାଜରାସ୍ତାରେ, ଖୋଲାରେ ଧାନ ପଡ଼ିଛି, ଅଖା ଆସୁନାହିଁ, ଏ ପର୍ଯ୍ୟନ୍ତ ଆବଶ୍ୟକ ଅନୁସାରେ ଟୋକନ ମଧ୍ୟ ମିଳିପାରିନାହିଁ ଚାଷୀକୁ। ଏସବୁ ସମସ୍ୟାକୁ ନେଇକି ଆଜି ବିଜେଡି ମହଲରେ ଅସନ୍ତୋଷର ବାତାବରଣ ଦେଖିବାକୁ ମିଳିଛି ଏବଂ ରାଜରାସ୍ତାରେ ପୁରା ଗର୍ଜନ ଛାଡ଼ିଛନ୍ତି ବିଜେଡି କର୍ମୀ, ଯୋଉଟାକି ଆଗକୁ ଦେଖିବାକୁ ବାକି ରହୁଛି ରାଜ୍ୟ ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି। କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରୁ କୈଳାସ ସାହୁ, ନକ୍ଷତ୍ର ନ୍ୟୁଜ୍।